ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବଲାଙ୍ଗୀରରେ ଦୁଇଟା ବାଇକ୍ ସାମ୍ନାସାମ୍ନି ଦୁର୍ଘଟଣାଗ୍ରସ୍ତ ହେଲେ ଆଉ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଗଲା। ପାଟଣାଗଡ଼ନୁ କଣ୍ଟାବାଞ୍ଜିର ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଥିଲା। ଦୁହି ବାଇକ୍ ଦ୍ରୁତଗତିରେ ପିଟି ହେଲେ ଆଉ ଜଣେ ଘଟଣାସ୍ଥଳରେ ହିଁ ଜୀବନ ହରାଇଦେଲା ତ ଅନ୍ୟ ତିନି ଜଣକେ ବଲାଙ୍ଗୀରର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେନେ ଆଉ ଜଣଙ୍କର ପ୍ରାଣ ଚାଲିଗଲା। ଖବର ଛାଡ଼ବାର ତକ୍ ସେମାନଙ୍କର ପରିଚୟ ନ ମିଳିଥାଇ। ଓଡ଼ିଶାରେ ଭିଲ୍ ଦୁଷ୍କର୍ମର ମାମଲା ଦିନ ପ୍ରତିଦିନ ବଢ଼ି ଯାଉଛେ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗୋଟେ ଗାଁରେ ମାତ୍ର 7 ବଛରର ଟୁକେଲ ସାଙ୍ଗରେ ଜଣେ ନାବାଳକ ଧର୍ଷଣ କରିଛେ। ଖବର ଅନୁସାରେ ସେ ଟୁକେଲ ଖେତକେ ଯାଉଥିଲା ବେଲେ ତାର ଗାଁର ଜଣେ ନାବାଳକ ପିଲା ଟୁକେଲକେ ଏକଲା ଦେଖିକରି ଧର୍ଷଣ କଲା। ଘରକେ ଫେରବା ପରେ ସେ ଟୁକେଲ ତାର ମା ବାପାକେ ସବୁ କଥା କହଲା। ପରେ ତାର ବାପା ଗୋରୁମହିଷାଣୀ ଥାନାରେ ଲିଖିତ ଅଭିଯୋଗ ଦେଲେ। ଅଭିଯୋଗ ଆଧାରରେ ସେ ନାବାଳକ ପିଲାକେ ଥାନାରେ ଅଟକ ରଖାଯାଇଛି। ଅନ୍ୟ ଆଡ଼େ ଟୁକେଲକେ ଗଭୀର ଅବସ୍ଥାରେ ରାଇରଙ୍ଗପୁର ଉପଖଣ୍ଡର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେନେ ତାଙ୍କର ଅବସ୍ଥା ଭଲ ଅଛି। ଗୋଟେ ଅଭାବନୀୟ ଆଉ ଲଜ୍ଜାର ଖବର ଆସିଛେ କେନ୍ଦୁଝରନୁ। ସ୍କୁଲନୁ ନାମ ଲେଖା ବାବଦ ଲାଞ୍ଜିପାନି ଆଶ୍ରମ ସ୍କୁଲର କର୍ତ୍ତୃପକ୍ଷ ବିରୁଦ୍ଧରେ ଅଭିଯୋଗ ହେଇଛେ। ତିନି ଜଣ ଛାତ୍ରୀ ଜିଲ୍ଲାପାଳକେ ଫେରାଦ କରିଛନ୍। ସେ ଫେରାଦ ଉପରେ ଜିଲ୍ଲା ମଙ୍ଗଳ ବିଭାଗ ଘଟଣାର ତଦନ୍ତ ଚାଲିଛି। ସୂଚନା ଅନୁସାରେ କାଞ୍ଜିପାନି ଗାଁର ପଦ୍ମିନୀ କୁଆଙ୍ଗ 9 ବଛରର ଝି ରଶ୍ମିତାକେ ନେଇକରି ଆଶ୍ରମ ବିଦ୍ୟାଳୟକେ ଯାଇଥିଲେ। ସେନେ ନାମ ଲେଖା ଲାଗି ଲଟେରୀ କରାଯାଇଥିଲା। ଲଟେରୀରେ ରଶ୍ମିତାର ନାଁ ନାଇଁ ଆସି। ପରେ ରଶ୍ମିତାର ମା ପଦ୍ମିନୀ ଜଣେ ଶିକ୍ଷକ ସାଙ୍ଗରେ ନାମ ଲେଖା ଲାଗି କଥା ହେଲେ ତ ଶିକ୍ଷକ ପଦ୍ମିନୀକେ କୁକୁଡ଼ା ଆଉ ଟଙ୍କା ଦେବାର କଥା କହିଲେ। ହେନ୍ତା ଘଟଣା ସେହି ଗାଁର ବୁଦ୍ଧଦେବ ଜୁଆଙ୍ଗର ସାଙ୍ଗରେ ଭିଲ୍ ଘଟିଥିଲା। ସେ ଭିଲ୍ ତାଙ୍କର 7 ବଛରର ଝି ସନ୍ଧ୍ୟାର ନାଁ ଲେଖାବାର ଲାଗି ଯାଇଥିଲେ। ତାଙ୍କେ ଭିଲ୍ କୁକୁଡ଼ା, ଖାସି କି ଟଙ୍କା ଦେବାକେ କୁହାଯାଇଥିଲା। ସେଥିର୍ ଲାଗି ସେମାନେ ଜିଲ୍ଲାପାଳକେ ଅଭିଯୋଗ କଲେ। ଘଟଣାର ତଦନ୍ତ ହେବା ଯାହା କହିଛନ୍ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦ୍ୟୁମ୍ନ ଦାସ। ଦେଖାଯାଉ ଆଗକେ କାଣା ହେବା। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ବହୁଲ ମତାମତ।